ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ନ୍ୟାସନାଲ୍ ହେଲ୍ଥ ଅଥରିଟିର ଯେଉଁ ଆପଣଙ୍କ ଆୟୁଷ୍ମାନ କାର୍ଡ଼ ମିଳୁଛି ଆଉ ଯେଉଁ ଆପଣ ଓଡ଼ିଶା ସରକାରକୁ ଦେଉଛନ୍ତି GJAY, ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଧାରରେ ଯେଉଁ କାର୍ଡ଼ ଦେଉଛନ୍ତି, ସେଇ ବିଷୟରେ ବତେଇବି। ଦୁଇଟି ଯାକ ଆପଣ କିପରି ଜାଣିପାରିବେ, କେଉଁଠୁ ଡାଉନଲୋଡ଼୍ କରିବେ ଆଉ ବେନିଫିସିଆରୀ ଲିଷ୍ଟ ଆପଣ କିପରି ଦେଖିପାରିବେ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ହେଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତା ସହିତ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଆସିଥିବେ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଖିବାକୁ ମିଳିଥାଏ, ଯେଉଁଟା ଆପଣ ଦେଖିପାରିବେ ବୋରୱେଲ୍ ହେଉ କି ଆପଣଙ୍କ ଯେଉଁ ଆବାସ ଗୃହ ଯୋଜନା ହେଉ କି ଆଉ ପିଲାମାନଙ୍କ ସ୍କଲାରସିପ୍ ହେଉ କି ଯେତେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯୋଜନା କି ସ୍କିମ୍ ଆସିଥାଏ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ଆପଣଙ୍କ ଯେତେ ବି ଡାଉଟ୍ ଥାଏ, ମୁଁ ଚ୍ୟାନେଲ୍ ମାଧ୍ୟମରେ ବି ଆପଣ କମେଣ୍ଟସ୍ ମାଧ୍ୟମରେ ବି ସଲ୍ଭ କରିଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଅଫିସିଆଲ୍ ଯେଉଁ ଅଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଜାଣିଥିବେ, କେନ୍ଦ୍ର ସରକାର ଦେଉଛନ୍ତି ଆପଣଙ୍କ ଆୟୁଷ୍ମାନ କାର୍ଡ଼। ଆଉ ଆମ ଓଡ଼ିଶାରେ ଯେଉଁ ଆଗରୁ ଥିଲା ବିଜୁ କାର୍ଡ଼ ଯେଉଁ ଥିଲା, ସେ କାର୍ଡ଼କୁ ଏବେ ବଦଳାଇ ଦେଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରି ଦିଆଯାଇଛି। ତ ଏଠି ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆପଣ ଯେଉଁ ପୁରୁଣାରେ ଯେପରି ଆପଣ ଚିକିତ୍ସା ପାଉଥିଲେ, ଏଠି ବି ଆପଣ ସେଇ ଚିକିତ୍ସା ପାଇବେ। ତ ଏପର୍ଯ୍ୟନ୍ତ ଆପଣ ଲିଷ୍ଟ ଜାଣିନାହାନ୍ତି ହେଲେ ଜାଣି ରଖନ୍ତୁ, ଏଠି ମୁଁ ଆପଣଙ୍କୁ ବତେଇଦେବି। ଠିକ୍ ଅଛି, ତ ଏଠି ଆପଣ ଏଠି ବି ଲିଷ୍ଟ ଚେକ୍ କରିପାରିବେ, କିନ୍ତୁ ଆପଣଙ୍କୁ ବେଷ୍ଟ ହେବ ଆପଣ ଯେଉଁ ଗୋପବନ୍ଧୁ ଆଉ ଓଡ଼ିଶା ସରକାର ଯେଉଁ ଅଫିସିଆଲ ପୋଷ୍ଟ ଆଣିଛନ୍ତି, ଅଫିସିଆଲ ୱେବସାଇଟ୍ ଆଣିଛନ୍ତି, ସେଠି ଆପଣ ଚେକ୍ କଲେ ଆପଣଙ୍କୁ ବହୁତ ସୁବିଧା ହେବ। ଠିକ୍ ଅଛି, ମୁଁ ସେଠି ଏଠି ଆପଣଙ୍କୁ ବତେଇ ଦେଉଛି, ଯେଉଁଟା ଆପଣ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ ଏଠି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟରେ ଆପଣ କ'ଣ କରିବେ ନା, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଏଠି ଓପନ୍ ହେଇଯିବ। ଏଇ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆସିଯିବେ। ଯଦି ଆପଣ ଜାଣିନାହାନ୍ତି ହେଲେ ଆପଣ କ'ଣ କରିବେ ନା, GJAY କହିକି ଆପଣ ଗୁଗୁଲରେ GJAY କରିକି ନହେଲେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିକି ଏମିତି ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ। ଠିକ୍ ଅଛି, ଦେଖିପାରୁଥିବେ ଏଠି ଗୋପବନ୍ଧୁ ଜନ ଆରୋଗ୍ୟ ଅଛି। ଏଇଟା ଆପଣଙ୍କ BSKY ଯେଉଁ ଅଫିସିଆଲ ୱେବସାଇଟ୍ ଥିଲା ଆଗରୁ, ଏବେ gjay.odisha.gov.in ଅଛି। ତ ଏଠି ଆପଣ ହୋମ୍ରେ କ୍ଲିକ୍ କଲେ ଆପଣଙ୍କୁ ଅଫିସିଆଲ ଯେଉଁ ପେଜ୍ଟି ଅଛି ସେଟା ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇଥିଲି ଏଠି ସେମ୍ ପେଜ୍। ତ ଏଠି ଆସିଯିବେ। ତ ଏଠି ଆସିଲା ପରେ କ'ଣ କରିବେ ନା, ଏଠି ଯେଉଁ ବେନିଫିସିଆରୀ ଲିଷ୍ଟ ଆସିଛି, ଏଠି ଆପଣଙ୍କ ପ୍ରଥମେ ଆପଣଙ୍କୁ ବାଇ ଡିଫଲ୍ଟ ଓଡ଼ିଶା ସିଲେକ୍ଟ ହେବ ଏଠି। ଠିକ୍ ଅଛି, ଆପଣ ଓଡ଼ିଶାରୁ ଦେଖୁଛନ୍ତି ହେଲେ ଡିଫଲ୍ଟ ଓଡ଼ିଶାରେ ସିଲେକ୍ଟ ହେବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ। ମୁଁ ଆପଣଙ୍କୁ ରାଣ୍ଡମ୍ ଦେଖିବା ପାଇଁ ରାଣ୍ଡମ୍ ସିଲେକ୍ଟ କରୁଛି। ଠିକ୍ ଅଛି, ଏଠି ସିଲେକ୍ଟ କଲେ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କଲେ ଆପଣ କ'ଣ କରିବେ ନା, ନେକ୍ସଟ ଆପଣଙ୍କ ଯେଉଁ ବ୍ଲକ୍ ଅଛି ସେ ବ୍ଲକ୍ଟୁ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ରାଣ୍ଡମ୍ ବ୍ଲକ୍, ଡିଷ୍ଟ୍ରିକ୍ଟ ବ୍ଲକ୍ ସିଲେକ୍ଟ କରିଛି। ତା ସହିତ ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁ ଅଛି ସେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆଉ ଦେଖନ୍ତୁ, ଏଠି ଆସୁଛି ଏଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ, କିନ୍ତୁ ଏଠି ମୋବାଇଲ ନମ୍ବର ଦିଅନ୍ତୁ କହୁଛି। ତ ଆପଣ ମୋବାଇଲ ନମ୍ବର ଦେଲେ ଆପଣଙ୍କୁ ଏଠି ସର୍ଚ୍ଚ କରିବେ। ମୋବାଇଲ ନମ୍ବର ଦେଇକି ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କୁ ଗୋଟେ OTP ଯିବ, ଯେଉଁଟା ଆପଣଙ୍କ ଆଧାର ନମ୍ବର ଯେଉଁ ନମ୍ବର ଲିଙ୍କ୍ ଅଛି ସେଠି OTP ଯିବ। ସେ OTP ଗଲା ପରେ ଆପଣ ଏଠି ଦେଖିବେ, ଯେଉଁଟା ଆପଣଙ୍କୁ ଗୋଟେ ଲିଷ୍ଟ ଶୋ ହେବ। ସେ ଲିଷ୍ଟରେ ଆପଣଙ୍କୁ ଟିକେ ସାଇଡ଼୍ କଲେ, ଆପଣଙ୍କୁ ଟିକେ ରାଇଟ୍ ସାଇଡ଼୍କୁ ଟିକେ ସାଇଡ଼୍ କଲେ ଆପଣଙ୍କୁ ଯେଉଁ BSKY ଯେଉଁ କାର୍ଡ଼ ଅଛି, ଯେଉଁ ଆପଣଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଅଛି, ଏବେ ସେ କାର୍ଡ଼ଟି ଆପଣଙ୍କୁ କାର୍ଡ଼ ନମ୍ବରଟି ଆପଣଙ୍କୁ ଦେଖାଯିବ। ଠିକ୍ ଅଛି, କାର୍ଡ଼ ସ୍ମାର୍ଟ କାର୍ଡ଼ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ହେଲ୍ପଲାଇନ୍ରେ ଆପଣ କଲ୍ କରିକି ବୁଝିପାରିବେ। ଆପଣ କିଛି ହେଲ୍ପ ଦରକାର ଅଛି, ଏଇ ନମ୍ବର 104ରେ କଲ୍ କରି ପଚାରିବେ, ନହେଲେ ଆପଣ ଟୋଲ୍ ଫ୍ରି ନମ୍ବର ଅଛି ଏଠି ଆପଣଙ୍କୁ ବି ପଚାରିବେ। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି ଯେଉଁ କେଉଁ କେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ, ସବୁ କିଛି ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଭଲ ଲାଗିଥିଲେ, ଆଉ ଆମ ଇନଫର୍ମେସନ୍ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ ନିହାତି କମେଣ୍ଟସ୍ କରି ବତେଇବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.